ଏବେ ଆଉ କିଛି ବି ହେଇପାରିବନି। ରୋହନ ମୋର ଗୋଟିଏ ବୋଲି ପୁଅ, ଆଉ ତା ଜୀବନ ସହିତ ଯିଏ ବି ଖେଳିଛି, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ଆରେ ଜୟ, ନା ଆମେ କେବେ ବି ନୁହଁ। ମୁଁ ତ ପୁଅ ପିୟୁଷକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ମୁଁ ଭାବିଥିଲି ଆମ ଫ୍ରେଣ୍ଡସିପ୍ରେ କେବେ ପ୍ରୋବ୍ଲେମ୍ ଆସିବନି ବୋଲି, ହେଲେ ମୁଁ ଜାଣିନଥିଲି ଆମ ଫ୍ରେଣ୍ଡସିପ୍ ପାଇଁ ମୋ ପରିବାରଟା ନଷ୍ଟ ହେଇଯିବ ବୋଲି। ମୋ ପରିବାର ମୋ ପାଇଁ ସବୁକିଛି, ଆଉ ମୋ ପରିବାରକୁ ଯିଏ କ୍ଷତି କରିବା ପାଇଁ ଚାହିଁବ, ସିଏ ହବ ମୋର ସବୁଠୁ ବଡ଼ ଶତ୍ରୁ।
ଶତ୍ରୁ? ଆରେ ଜୟ, ଆରେ ଜୟ, ମୋ କଥା ଟିକେ ଶୁଣ ଜୟ।
ଏ ଅମରେନ୍ଦ୍ର, ରହ ତୁ, ମୁଁ ଦେଖୁଛି।
ବାସ୍, ଯାହା ଚାହୁଁଥିଲି ସେୟା ହେଲା। ଗୋଟେ ଚୁଟକିରେ ତମ ଫ୍ରେଣ୍ଡସିପ୍ ଏଣ୍ଡ ହେଇଗଲା। ଏବେ ତ କେବଳ ଫ୍ରେଣ୍ଡସିପ୍ ଏଣ୍ଡ ହେଇଛି, ବହୁତ ଜଲ୍ଦି ତମମାନଙ୍କ ଜୀବନ ବି ଠିକ୍ ଏମିତି ଏଣ୍ଡ ହେବ। ଯେତିକି କଷ୍ଟ ମୁଁ ସହିଛି, ତାର 100 ଗୁଣ କଷ୍ଟ ମୁଁ ତମମାନଙ୍କୁ ଦେବି।
କ୍ଷମା କରିବେ ସମୁଦୁଣୀ, ଆଜି ଭଳି ଗୋଟେ ଏତେ ବଡ଼ ଦିନରେ କ'ଣ ସବୁ ହେଇଗଲା। ପିୟୁଷ ପାଇଁ ଆପଣ ଈଶାନୀର ଏନଗେଜମେଣ୍ଟକୁ ଖୁସିରେ ଟିକେ ଏନ୍ଜୟ ବି କରିପାରିଲେନି।
ନାଇଁ ସମୁଦୁଣୀ, ଆପଣ ସେମିତି କୁହନ୍ତୁନି।
ପ୍ଲିଜ୍ ଆପଣ କିଛି ବି ଭାବନ୍ତୁନି। କାଲି ସକାଳେ ଆମେ କଥା ହେବା। ଆପଣ ଏବେ ଯାଆନ୍ତୁ, ଟିକେ ରେଷ୍ଟ କରିବେ। ମାଳତୀ।
ଆଜ୍ଞା ମା।
ଯା, ସମୁଦୁଣୀ ଆଉ ଈଶାନୀକୁ ତାଙ୍କ ରୁମ୍କୁ ନେଇକି ଯା, ସେ ଟିକେ ଆରାମ କରନ୍ତୁ। ଯାଆନ୍ତୁ, ଆପଣମାନେ ରେଷ୍ଟ କରିବେ।
ସରି।
ଇଏ ମୋ ସହିତ କ'ଣ ହେଲା? ମୋତେ କାହିଁକି ଏମିତି ଫିଲ୍ ହେଲା? ଲାଗିଲା ଯେମିତି କିଛି ସମୟ ପାଇଁ ମୋ ଅତୀତ ମୋ ସାମ୍ନାକୁ ଆସିଗଲା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।